ନମସ୍କାର, ମୁଁ ସନ୍ତୋଷ କୁମାର, ଟିକିଏ କଥା ୟୁଟ୍ୟୁବ୍ ଚ୍ୟାନେଲର ସାନ୍ଧ୍ୟ ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜି ଆସନ୍ତୁ ଜାଣିବା ହରିପୁର କୁଞ୍ଜରେ ଅନୁଷ୍ଠିତ ହେବାକୁ ଯାଉଥିବା 5 ଗୋଟି ଯାତ୍ରା ଅନୁଷ୍ଠାନର ଯାତ୍ରା ପ୍ରଦର୍ଶନର ସମ୍ପୂର୍ଣ୍ଣ ବିବରଣୀ। ଯାଜପୁର ଜିଲ୍ଲାପାଳଙ୍କ ସହିତ ଆଲୋଚନା ପରେ ହରିପୁର କୁଞ୍ଜ ମେଳାରେ 20 ତାରିଖ ପରିବର୍ତ୍ତେ 22 ତାରିଖ ଠାରୁ ଯାତ୍ରା ଆରମ୍ଭ କରିବା ପାଇଁ ନିଷ୍ପତ୍ତି ହୋଇଅଛି। ନଭେମ୍ବର 22 ତାରିଖ ଠାରୁ ଡିସେମ୍ବର 1 ତାରିଖ ପର୍ଯ୍ୟନ୍ତ ହରିପୁର କୁଞ୍ଜ କୁଆଖିଆରେ 5 ଗୋଟି ଯାତ୍ରା ଅନୁଷ୍ଠାନ ଯାତ୍ରା ପ୍ରଦର୍ଶନ କରିବେ। ବିଭିନ୍ନ ଯାତ୍ରା କମିଟି ଦ୍ୱାରା ଆଲୋଚନା ପରେ ପ୍ରକାଶିତ ଯାତ୍ରା ପ୍ରଦର୍ଶନର ବିବରଣୀ ଆପଣମାନଙ୍କ ଅବଗତ ନିମନ୍ତେ। ଆସନ୍ତୁ ଜାଣିବା କେଉଁ ଯାତ୍ରା ଅନୁଷ୍ଠାନ କେଉଁ ସ୍ଥାନରେ କେଉଁ ତାରିଖରେ ଯାତ୍ରା ପ୍ରଦର୍ଶନ କରିବେ। ଯାତ୍ରା ରଙ୍ଗମହଲ। ଯାତ୍ରା ରଙ୍ଗମହଲ 22/11/21 ଠାରୁ 25/11/21 ପର୍ଯ୍ୟନ୍ତ ନରସିଂହପୁର ଜଗନ୍ନାଥ ମଠ ଯାତ୍ରା ପଡ଼ିଆରେ ଯାତ୍ରା ପରିବେଷଣ କରିବ। ଯାତ୍ରା ରଙ୍ଗମହଲ 22/11ରୁ 25/11, ନରସିଂହପୁର ଜଗନ୍ନାଥ ମଠ ଯାତ୍ରା ପଡ଼ିଆ। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ 22/11/21ରୁ 25/11/21, 22/11/21ରୁ 25/11/21, ନରସିଂହପୁର ଜଗନ୍ନାଥ ମଠ ଯାତ୍ରା ପଡ଼ିଆ, ନରସିଂହପୁର ମଠ ଯାତ୍ରା ପଡ଼ିଆରେ ଯାତ୍ରା ପରିବେଷଣ କରିବ। ଯାତ୍ରା ସ୍ୱପ୍ନ ମହଲର ଶୁଭମୁକ୍ତି। ଯାତ୍ରା ସ୍ୱପ୍ନ ମହଲର ଶୁଭମୁକ୍ତି 23/11/2021ରୁ 26/11/2021 ପର୍ଯ୍ୟନ୍ତ ମହେଶ୍ୱରପୁର ବୃନ୍ଦାବନ ମଠ ପଡ଼ିଆରେ ଯାତ୍ରା ସ୍ୱପ୍ନ ମହଲ ଯାତ୍ରା ପରିବେଷଣ କରିବା ପାଇଁ ସ୍ଥିର ହୋଇଅଛି। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ 25/11/21ରୁ 28/11/21 ପର୍ଯ୍ୟନ୍ତ ନରସିଂହପୁର କଚେରୀ ଯାତ୍ରା ପଡ଼ିଆରେ ଯାତ୍ରା ପରିବେଷଣ କରିବ। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ 25/11/21ରୁ 28/11/21 ନରସିଂହପୁର କଚେରୀ ଯାତ୍ରା ପଡ଼ିଆରେ ଯାତ୍ରା ପରିବେଷଣ କରିବ। ଯାତ୍ରା ଶ୍ରୀ ବିଶ୍ୱ ଦରବାର। ଯାତ୍ରା ଶ୍ରୀ ବିଶ୍ୱ ଦରବାର 28/11/21ରୁ 1/12/2021 ମହେଶ୍ୱରପୁର ଜାଗୁଳାଇ ଯାତ୍ରା ପଡ଼ିଆରେ ଯାତ୍ରା ପରିବେଷଣ କରିବା ପାଇଁ ସ୍ଥିର ହୋଇଅଛି। ଆପଣମାନେ ଜାଣିଲେ 5 ଗୋଟି ଯାତ୍ରା ଅନୁଷ୍ଠାନର ଯାତ୍ରା ଅପଡେଟ୍ ହରିପୁର କୁଞ୍ଜ। ଆପଣମାନେ ଜାଣିଲେ ହରିପୁର କୁଞ୍ଜ କୁଆଖିଆରେ ରାସ ପୂର୍ଣ୍ଣିମା ଉପଲକ୍ଷେ କୁଞ୍ଜ ମେଳାରେ ପ୍ରଦର୍ଶିତ ହେବାକୁ ଥିବା 5 ଗୋଟି ଯାତ୍ରା ଅନୁଷ୍ଠାନ ସମ୍ପର୍କରେ। ଆସନ୍ତୁ ଯାତ୍ରା ପ୍ରେମୀ ଦର୍ଶକ, ଆପଣମାନଙ୍କୁ ନିମନ୍ତ୍ରଣ ରହିଲା ଆଉ ଥରେ ଓଡ଼ିଶାର ସବୁଠାରୁ ଲୋକପ୍ରିୟ ଲୋକକଳା ଯାତ୍ରାକୁ ହରିପୁର କୁଞ୍ଜ ମେଳାରେ ଉପଭୋଗ କରିବା। ଆଉ ଯାତ୍ରା ଦେଖି ସାରିଲା ପରେ ନିଶ୍ଚିତ ଭାବରେ ମତାମତ ଆମ ଚ୍ୟାନେଲ ମାଧ୍ୟମରେ ଦେବା ପାଇଁ ଅନୁରୋଧ। ଆପଣମାନଙ୍କର ଚ୍ୟାନେଲ ଟିକିଏ କଥା ଚ୍ୟାନେଲ, ଯାତ୍ରା ଜଗତର ଟିକିନିକ୍ ଅପଡେଟ୍, ତାଜା ଖବର ପାଇବା ପାଇଁ ଟିକିଏ କଥା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବନ୍ଧୁମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ଏମିତି ଭଲ ପାଇବା ଦେଇ ଚାଲନ୍ତୁ। ବର୍ତ୍ତମାନ ପାଇଁ ଯାତ୍ରା ସମ୍ପର୍କିତ ଖବର ଏତିକି। ପୁଣି କିଛି ନୂଆ ଖବର ନେଇ ଆସିବି ପୁଣି ଆସନ୍ତାକାଲି ସକାଳେ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ କଳା, ନମସ୍କାର।